ଭଲ ଲାଗୁଛି, ଦେଖା ଖା ଦେଖା ଖୁଆଇଦେବି। ସ୍ୱାମୀ ଯାହା ଦେବ ଧରିକି ଖାଇଲେ ପୁଣ୍ୟ।
ଆରେ ତମେ ତାକୁ ମାରୁଛ କାହିଁକି?
ଭାବିଛି।
ଭାବନା, ଏ ଭାବନା, କଣ ହେଇଛି ଭାବନା? କଣ ହେଇଛି କହିଲ?
ଭାଉଜ, ତମେ ଯେତେ ଶୀଘ୍ର ପାରୁଛ ମତେ ଏଠୁ ନେଇ ଚାଲ, ନହେଲେ ଏମାନେ ମତେ ମାରୁ ମାରୁ ମାରିଦେବେ।
ମାରିଦେବେ?
ମତେ।
କାହିଁକି ମାରିଦେବେ? ତମେ କି ଭୁଲ କରିଛ କୁହ ଭାବନା, କାହିଁକି ତମ ସ୍ୱାମୀ ତମକୁ ମାରିଦେବେ?
ପଚାର ସେ କଥା ଟିକେ ନନଦକୁ ଭଲ କରି ପଚାର, କାହିଁକି ମାରିବି?
ମୁଁ ତମକୁ ପଚାରୁଛି ହାପି, କାହିଁକି ତମେ ଭାବନାକୁ ଏମିତି ନିର୍ଦ୍ଦୟ ଭାବରେ ମାରୁଛ? ଆରେ ସିଏ ତମ ସ୍ତ୍ରୀ, ତମେ ତା ସ୍ୱାମୀ।
ସ୍ତ୍ରୀ? ଆରେ ସେ ମୋର କି ସ୍ତ୍ରୀ? ଯଦି ସେ ମୋ ସ୍ତ୍ରୀ ହେଇଥାନ୍ତା, ମୋ କଥାକୁ ଅମାନ୍ୟ କରିନଥାନ୍ତା।
କୋଉ କଥାକୁ ସେ ତମର ଅମାନ୍ୟ କଲା?
ସବୁ କରି।
କୋଉ କଥାକୁ ସେ ତମର ଅମାନ୍ୟ କଲା? ଆରେ ତମରି କଥା ମାନି ଘର ଦ୍ୱାର ବାପା ଭାଇ ଛାଡ଼ିଲା, ନିଜର ଜାତି ଧର୍ମ ନୀତି ନିୟମକୁ ବଳେଇ ପକେଇଦେଲା। ଆଉ ଏମିତି କଣ ମାନିଲାନି ଯେ ତମେ
ସବୁବେଳେ ଟେନସନ ଦଉଛି ହାରାମଜାଦି, ସବୁବେଳେ।
ତମେ ତାକୁ ଗୋରୁ ଗାଈକୁ ପିଟିଲା ଭଳିଆ ପିଟୁଛ।
ଇଏ ତମ ନଣନ୍ଦ ଭାବନା ତା ସ୍ୱାମୀ ହାପିର କଥା ମାନି ଗୋମାଂସ ବିରିୟାନୀ ଖାଉନି।
ତମେ କଣ କହିଲ ସନ୍ଦୀପ? କଣ କହିଲ ତମେ? ଛି, ଏ ପାପ କଥା ତମେ ମୁହଁରେ ଧରି ପାରୁଛ କେମିତି?
କାହିଁ କୋ ପୁଣ୍ୟ କାମ କରି ପକେଇଛି କି ତମ ନଣନ୍ଦ? ବ୍ରାହ୍ମଣ ଘରର ଝିଅ ହେଇ କୋରାନ ପଢୁଛି, ନମାଜ ପଢୁଛି।
ଗୀତା କୋରାନ ଭାଷା ଅଲଗା, ଅର୍ଥ ସମାନ।
ଭାବନା ମିଶ୍ରର ଏଇଟା ଭାବନା ବେଗମ ହେଇଯାଇଛି।
ସେଇଟା ତା ସ୍ୱାମୀକି ସମ୍ମାନ ଦେବା ପାଇଁ କରିଛି।
ଯଦି ସ୍ୱାମୀକି ସମ୍ମାନ ଦେବା ପାଇଁ ହିନ୍ଦୁରୁ ମୁସଲମାନ ହେଇଛି, ତାହେଲେ ଆଜି ପର୍ଯ୍ୟନ୍ତ ମୋ ଘରେ ଗୋମାଂସ ଖାଉନି କାହିଁକି?
ହାପି!
ହାପି ଖା ଖା। ମୁଡ୍ ଠିକ ଥିଲେ ପଠାନର ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ମୁଁ କହୁଛି ମାନେ ମୋ ସ୍ତ୍ରୀ ମୋ ଘରେ ଗୋମାଂସ ଖାଇବ।
ହାପି! ତମେ ମଣିଷ ନା ପଶୁ? ସ୍ୱାମୀ ନା ଶୈତାନ? ନିଜ ସ୍ତ୍ରୀକୁ ତମେ ଛି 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 ଛି। ହେଇ ଭାବନା, ଚାଲ ଭାବନା, ତମେ ମୋ ସାଙ୍ଗରେ ପଳେଇ ଚାଲ, ଏଠି ତମ ରହିବା ଦରକାର ନାହିଁ। ଯୋଉଠି ଧର୍ମ କହିଲେ ଏମାନେ ଖାଦ୍ୟକୁ ବୁଝନ୍ତି, ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ପଶୁ। ଚାଲ ଭାବନା, ମୋ ସାଙ୍ଗରେ ପଳେଇ ଚାଲ।
ଠିଆ ହୁଅ। ଏ ଭାବନାକୁ ସାଧି କରି ମୋ ଜୀବନରେ ଅନେକ କିଛି ହରେଇଛି। ସେ ସବୁର ସୁଧ ମୂଳ ଆଦାୟ ନ କଲା ପର୍ଯ୍ୟନ୍ତ ଭାବନା ଏଠି ମୋରି ଆଖି ସାମ୍ନାରେ ରହିବ। ନହେଲେ ତାର ଏପଟ ସେପଟ ହେଲେ ସିଧା
ହାପି
ଜାନ ସେ ମାରିଦେବି।
ଜାଣିଛ ଭାଉଜ, ହାପି କଣ କହୁଛନ୍ତି ଜାଣିଛ? ସେ ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ଆଣିଛନ୍ତି।
ଜାଗିର ମିଆଁ ପାଖରୁ।
ଆଉ ସେ ଟଙ୍କା ଶୁଝିବା ପାଇଁ ମତେ
ଜାଗିର ମିଆଁ କୋଠିକୁ ଯିବାକୁ ହବ।
କୋଠିକୁ ଯିବ? କୋଠିକୁ କାହିଁକି ଯିବ?
ଦେହ ଧନ୍ଦା କରିବ, ମୋ ଟଙ୍କା ଶୋଷିବ। ହାପି ଖା ଖା। ଆୱାଜ ନିଚେ କର। ମୁଁ କହୁଛି ମାନେ ମୋ ସ୍ତ୍ରୀ 22 କୋଠିକୁ ଯିବ।
ଯଦି ଭାବନା ତମର କୌଣସି କଥା ନ ରଖେ,
ତାହେଲେ ଭାବନାର ବିଧବା ସୁନ୍ଦରୀ ଚିକଣି ଭାଉଜର ଏଇଠି ବ୍ଲୁ ଫିଲ୍ମ ସୁଟିଂ ହବ।
ସନ୍ଦୀପ!
ହଁ ହାପି, ମତେ ଖାଲି କହ ଖୋଲିବ କିଏ ଧରିବ କିଏ?
ବ୍ଲୁ ଫିଲ୍ମ ସୁଟିଂ ହବ ମାନେ?
ବୁଝିପାରୁନୁ, କହିବି ଶୁଣ।
ହେ, ବଡ ଭାଉଜ ବୟସର ବଡ, ମୁଁ ପାରିବିନି ଆଲ।
ତାହେଲେ ଧରିବୁ।
ତମର ଖୋଲା ଖୋଲି ଅଭ୍ୟାସ ଅଛି।
ମୁଁ ଖୋଲିବି।
ତମେ ଖୋଲ।
ଧ।
ମୁଁ ଠିକ ସେ ଧରୁଛି।
ତାହେଲେ ମୁଁ ଖୋଲୁଛି।
ଖୋଲ।
ଭାଉଜ, ଭାଉଜ।
ସନ୍ଦୀପ।
ଆସ ନା ତମେ ଜମା ଆଗରେ ଆସ।
ଛାଡ଼ିଦିଅ, ସନ୍ଦୀପ, ତମକୁ ହାତ ଯୋଡୁଛି।
ଜମା ଏ ଭାଉଜ ଆଉ ଏ ଚାଲ, ହଟ।
ଓ ଭାଉଜ, ଛାଡ଼ିଦିଅ। ସନ୍ଦୀପ, ସନ୍ଦୀପ, ପ୍ଲିଜ, ସନ୍ଦୀପ, ଭାଉଜ ଛାଡ଼ିଦିଅ। ନାଇଁ। ସନ୍ଦୀପ! You idiot!
ଏ ଫେଣି ପିଟିଲୁ।
10 ବର୍ଷର ପୁନରାବୃତ୍ତି। 10 ବର୍ଷ ତଳେ ଭାଉଜ ମରିଥିଲା, ଆଜି ନଣନ୍ଦ ମରିଲା।
ଆଜି ଯଦି ମୋ ଟାର୍ଗେଟଟା ପୂରଣ ନ ହୁଏ, ତାହେଲେ ମୁଁ ମର୍ଦ ନୁହଁ, ଛକା। Camera ready?
Ready.
ପକାଅ।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର। ଦେଖ, ତମେ ଯାହା ସାଥିରେ ମତେ ଦିଅ।
ଖାଲିକ ମିଆଁ ବିରିୟାନୀ ଖାଇବୁ ନା ନାହିଁ? ଆମ କଥାରେ ରାଜି କି ନାହିଁ କହ।
ମୁଁ ତମ କଥାରେ ରାଜି।
ଶୁଣ ଭାବନା, ମସଜିଦ ଯାଉଛି, ଆସିଲା ବେଳକୁ ସୁନା ପିଲା ଭଳି ପୁରା ରେଡି ହେଇକି ଥିବୁ। କାନ୍ଥାରୁ ଏପଟ ସେପଟ ହେଲେ ଜାନ ସେ ମାରିଦେବି। ଆସ ଭାଇ।
ଶୁଣ ଭାବନା, ଜାଗିର ମିଆଁକୁ କହିଦେଇଛି, ମାସେ ପାଇଁ ଏ ସନ୍ଦୀପ ଆଚାର୍ଯ୍ୟ ତୋ ଅତିଥି। ଆସୁଛି ଭାବନା। ବାପାରେ ବାପା।
ଛୁଅନି ଭାଉଜ, ତମେ ମୋର ଅପବିତ୍ର ଦେହଟାକୁ ଛୁଅନି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ, ଚାଲିଯାଅ।
କାହିଁକି ଏମିତି କଲ ଭାବନା? କାହିଁକି ଏମିତି କଲ? ଘର ଦ୍ୱାର ବାପା ଭାଇ ଛାଡ଼ିଲ, ନିଜର ଜାତି ଧର୍ମ ନୀତି ନିୟମକୁ ବଳି ପକେଇଦେଲ, କଣ ଏଇଥିପାଇଁ? ଏଇ ଅମଣିଷଟା ପାଇଁ? ବାହା ହବା ଆଗରୁ ତମର ଥରୁଟିଏ ଜାଣିବାର ଥିଲା, ତମେ ଯାହାର ହାତ ଧରିବାକୁ ଯାଉଛ ସେ ଜଣେ ମଣିଷ ନା ମଣିଷ ପରି ଦିଶୁଥିବା ଗୋଟେ ଶୈତାନ ପାଳ ଭୂତ? କୁହ ଭାବନା, କୁହ। ଏ ଭାବନା, ବାପା ଫୋନ କରିଛନ୍ତି।
ବାପା?
ହଁ, କଣ କରିବି କହିଲ? ବାପା ଫୋନ କରିଛନ୍ତି ମୁଁ
ଭାଉଜ, ବାପାଙ୍କ ସହିତ କଥା ହେବି। ଆଜିକୁ 10 ବର୍ଷ ହେଇଗଲା ଭାଉଜ, ବାପାଙ୍କ ସହିତ କଥା ହେଇନି। ଦିଅ ଭାଉଜ, ମୁଁ କଥା। ମନା କରନି ଭାଉଜ।
ମୁଁ ପୁରା କହୁଛି, ତମେ ବାପାଙ୍କ ସାଙ୍ଗରେ କଥା ହେଇପାରିବନି।
କାହିଁକି କଥା ହେଇପାରିବିନି? ମୁଁ ମୁସଲମାନ ସ୍ତ୍ରୀ ବୋଲି, ଗୋମାଂସ ଖାଇ କାୟା ଅଶୁଦ୍ଧି ହେଇଯାଇଛି ବୋଲି କାହିଁକି କଥା ହେଇପାରିବିନି ଭାଉଜ?
ଏ ଭାବନା,
କାହିଁକି?
ଏ ଭାବନା, ତମ ଅବସ୍ଥା ବିଷୟରେ ଜାଣିଲେ ବାପା ମରିଯିବେ।
ଭାଉଜ,
ତମେ ଜାଣିଛ ଭାବନା, ଆ ଭିତରେ ଆମ ବାପାଙ୍କୁ ଦି ଦି ଥର ହାର୍ଟ ଷ୍ଟ୍ରୋକ୍ ହେଇସାରିଲାଣି। ବେଳେବେଳେ ମୁଁ ଦେଖିଛି ବାପା ଏକା ଏକା ନିରଳାରେ ବସି କାନ୍ଦନ୍ତି। ମୁଁ ତାଙ୍କୁ ପଚାରେ, ବାପା କଣ ହେଇଛି, ଦେହ ଭଲ ଲାଗୁନି କି? ବାପା ମୁଣ୍ଡ ହଲେଇ ନା କୁହନ୍ତି। ମୁଁ ପୁଣି ପଚାରେ, ତାହେଲେ କାନ୍ଦୁଛନ୍ତି କାହିଁକି? ବାପା ତାଙ୍କ ଆଖିରୁ ଲୁହ ପୋଛି ଦେଇ ଥରିଲା ଥରିଲା ଓଠରେ କୁହନ୍ତି, ମୋର କାହିଁକି ମୋ ଝିଅ ଭାବନା କଥା ଭାରି ମନେ ପଡୁଛି।
ତମେ ସତ କହୁଛ ଭାଉଜ? ମୋ ବାପା ଏମିତି କହନ୍ତି? ସେ ମତେ ମନେ ପକାନ୍ତି?
ଆରେ ପାଗିଳୀ, ସିଏ ପୁରା ବାପା। ସବୁ ବାପା ମାନେ ନଡ଼ିଆ ଫଳ ପରେ ଉପରକୁ ଯେତିକି ଟାଣ, ଭିତରଟା ସେତିକି ନରମ। ତମେ ଜାଣିଛ ଭାବନା, ମୁଁ ଆଜି ତମ ପାଖକୁ ଆସିଛି ବୋଲି ଏକଥା ବାପା ଜାଣିଛନ୍ତି। ମତେ କହିଲେ, ବୋହୂ, ମୋ ଝିଅକୁ କହିଦେବ, ସେ ଜମା ମନ ଦୁଃଖ କରିବନି, ସେ ଖୁସିରେ ରହିଲେ ମୁଁ ଖୁସି।
ଭାଉଜ, ମୋ ବିଷୟରେ ଏସବୁ କଥା ଯଦି ବାପା ଜାଣିବେ, ସେ ଜମା ସହିପାରିବେନି ନା। ଗୋଟେ କାମ କରିବା ଭାଉଜ।
କ'ଣ?
ତମେ ବାପାଙ୍କୁ ଫୋନ୍ ଲଗାଅ, ମୁଁ ତାଙ୍କ ସହିତ କଥା ହେବି।
ହଁ,
ଆଉ ଏମିତି କଥା ହେବି ଯେ ମୋ ବାପା ଜମା ଜାଣିପାରିବେନି ମୁଁ ଏଠି ଦୁଃଖରେ ଅଛି।
ଭାବନା, ମୁଁ ଭାବନା,
ଫୋନ୍ ଲଗାଅ ଭାଉଜ। ଭାଉଜ, ମତେ ବିଶ୍ୱାସ କର ଭାଉଜ, ତମକୁ ମୋ ରାଣ। ଲଗାଅ।
କିନ୍ତୁ ଗୋଟେ କଥା ମନେ ରଖିବ ଭାବନା, ଡକ୍ଟର କହିଛନ୍ତି ସାମାନ୍ୟ ଟିକେ କଷ୍ଟ ତାଙ୍କ ଜୀବନ ନେଇଯାଇପାରେ। ଆଉ ସବୁଠାରୁ ବଡ଼ କଥା ହଉଛି, ସେ ବୁଢ଼ା ମଣିଷଟାକୁ ଛାଡ଼ିଦେଲେ ଏ ବିଧବା ଅଞ୍ଜନାର ନିଜର ବୋଲି କେହି ନାହିଁ।
ଓହୋ, ତମେ ଫୋନ୍ ଲଗାଉନ।
ଲଗାଉଛି। ଏ ଭାବନା, ଏ ରିଙ୍ଗ ହେଉଛି।
ରିଙ୍ଗ ହଉଛି?
ହଁ,
ଦିଅ, ମତେ ଦିଅ।
ହ୍ୟାଲୋ।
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 ହ୍ୟାଲୋ ବାପା, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
କହିଲ କହିଲ ଦେଖି, ମୁଁ କିଏ?
ତୁ?
ହଁ।
ତୁ ବା ମୋ ଝିଅ ଭାବ। ମାରେ, ହେ ମା।
ଆଜ୍ଞା ବାପା।
କେମିତି ଅଛୁ?
କିଏ, ମୁଁ?
ହଁ, କେମିତି ଅଛୁ?
ମୋ କଥା କହୁଛ ବାପା?
ହଁ।
ମୁଁ ନା ଏଠି ପୁରା ରାଣୀ ଭଳିଆ ଅଛି।
ହଉ।
ମୋ ଏଠି କିଛି ଅସୁବିଧା ହଉନି। ତମ ଜ୍ୱାଇଁ ନା ମତେ ବହୁତ ଭଲ ରଖିଛନ୍ତି।
ଆଚ୍ଛା।
ତମେ ସିନା ତାକୁ ମୁସଲମାନ ଭାବେ ଗ୍ରହଣ କରୁନ। ଜାଣିଛ ବାପା, ତମ ଜ୍ୱାଇଁକି ନା ମୁଁ ଭାଗବତ ପଢଉଛି, ଗୀତା ବି ପଢଉଛି।
ହଁ,
ହଁ, ଆଉ ସିଏ ପା ଆଇଁଷ ଛାଡ଼ି ବାବା ହେଇଗଲେଣି। ଆଉ ଗୋଟେ କଥା ଜାଣିଛ ବାପା, ତମ ଜ୍ୱାଇଁ ମତେ କହୁଥିଲେ ସେ ତାଙ୍କ ନାଁ ବଦଳେଇ ହାପି ଖାନ ହର ମିଶ୍ର କରିଦେବେ।
ସତରେ? ହଉ ହଉ, ଭଲ କଥା ଭଲ କଥା। ମାରେ, ବୋହୂ ତ ତୋ ଘରକୁ ଯାଇଛି, ବୋହୂ ଆସି ସାରୁ, ଦିନେ ଗୋଟେ ଭଲ ଦିନ ଦେଖି ଆମେ ଶ୍ୱଶୁର ବୋହୂ ତୋ ଘରକୁ ବୁଲିବା ପାଇଁ ଯିବୁ ଯିବୁ।
ହଁ ବାପା, ନିଶ୍ଚୟ ଆସିବ। ତମର ନା ଏଠି କିଛି ବି ଅସୁବିଧା ହବନି। ମୋ ଘରେ ବି ଠାକୁର ଘର ଅଛି।
ହଁ,
ଠାକୁର ଘରେ ଜଗନ୍ନାଥ ବି ଅଛନ୍ତି। ତମେ ଆସିଲେ ଏଠି ସବୁଦିନ ଠାକୁର ପୂଜା କରିବ।
କଣ କହୁଛୁ ରେ ମା, କଣ କହୁଛୁ ତୁ? ତୁ ତ ଆମ ଘରେ ଦିନେ କାଳେ ଠାକୁର ପୂଜା କରୁନା। କେତେ ଥର କହିଲି ମାରେ, ଟିକେ ସେ ପ୍ରାତଃସ୍ମରଣ ମନ୍ତ୍ରଟାକୁ ଭଲ ଭାବରେ ଘୋଷି ଦେ, ତୋ ଦ୍ୱାରା ସେତିକି ବି ହେଇପାରିଲାନି। ପୁଣି ଏବେ ମତେ କହୁଛୁ ତୁ ସେଠି ଜଗନ୍ନାଥଙ୍କୁ ରଖି ପୂଜା କରୁଛୁ। କେମିତି ପୂଜା କରୁଛୁ ମା? କଣ ସେ ପ୍ରାତଃସ୍ମରଣ ମନ୍ତ୍ରଟାକୁ ତୁ ଭଲ ଭାବରେ ଘୋଷି ପକେଇଛୁ?
ହଁ ବାପା, ମୁଁ ସେ ମନ୍ତ୍ର ଭଲ ଭାବରେ ଘୋଷି ଦେଇଛି।
ଠିକ ଅଛି ଠିକ ଅଛି, ଭଲ କଥା ମା। ମାରେ, ମୁଁ ତ ଫୋନ ଧରିଛି, ତୁ ଟିକେ ଫୋନରେ କହିଦେଲୁ, ସେ ପ୍ରାତଃସ୍ମରଣ ମନ୍ତ୍ରଟା କହିଦେ, ମୁଁ ଟିକେ ଶୁଣିଦେବି। କହ କହ କହ।
ସେ ମନ୍ତ୍ର?
ହଁ, କହ କହ।
କହିବି?
କହୁନୁ।
କହିବି ବାପା?
ହଁ, କହ।
ତାହେଲେ ଶୁଣ। ଲା ଇଲାହା ଇଲ୍ଲାଲ୍ଲାହୁ ମୁହମ୍ମଦ ରସୁଲୁଲ୍ଲାହ।
ହ୍ୟାଲୋ।
ବେଳେ ବେଳେ ହେଇଯାଏ ଏମିତିକା ପାପ, ପ୍ରାୟଶ୍ଚିତ ନାହିଁ ଯାର କଲେ ଅନୁତାପ। ବେଳେ ବେଳେ ହେଇଯାଏ ଏମିତିକା ପାପ, ପ୍ରାୟଶ୍ଚିତ ନାହିଁ ଯାର କଲେ ଅନୁତାପ।
ବେଇମାନି, ତୁ ହେଇଗଲୁ ଅଭାଗିନୀ। ତୋ ଭାଗ୍ୟ କଲା ବେଇମାନି, ତୁ ହେଇଗଲୁ ଅଭାଗିନୀ। ସ୍ନେହ ଚନ୍ଦନକୁ ଅଲଗା କରିଛୁ, ସ୍ନେହ ଚନ୍ଦନକୁ ଅଲଗା କରିଛୁ, ସେଥିପାଇଁ ଜଳେ ତୋର ଜୀବନ। କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ।
ଓ ଓ ଓ ଓ ମାଣିକା କହି ଓ ଏଠି।